ନମସ୍କାର। ଆମେ ଯେଉଁ ଗତ ଅଧ୍ୟାୟରେ ରାମାୟଣର କିଛି ଅଭୁଲା ସ୍ମୃତି ବା ଅଭୁଲା କାହାଣୀ ଆପଣଙ୍କ ନିକଟରେ ପ୍ରକାଶ କରିଥିଲୁ, ସେ କାହାଣୀ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ଆମର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ସେଥିରୁ ଆମେ କ'ଣ ଶିଖିବା? ପ୍ରଥମ ଶିକ୍ଷା ଯେ ଏ ସଂସାରରେ ଆମର ପିତାମାତା ହିଁ ସର୍ବଶ୍ରେଷ୍ଠ, ପ୍ରଥମ ଭଗବାନ ସିଏ। ତ ଯେତେବେଳେ ପ୍ରଥମ ଭଗବାନ, ଯେଉଁ ପିତା ହୁଅନ୍ତୁ କି ମାତା ହୁଅନ୍ତୁ, ସେ ଯେଉଁ ବାକ୍ୟ ଆମ ନିମନ୍ତେ ପ୍ରଦାନ କଲେ, ଆମେ ତାକୁ ଗୁରୁଜ୍ଞାନ କରି ତାକୁ ଆମେ ପାଳନ କରିବା ଉଚିତ। ପିତୃସତ୍ୟ ବା ମାତୃସତ୍ୟକୁ ପାଳନ କଲେ ଗୋଟେ ସନ୍ତାନ ସର୍ବଶ୍ରେଷ୍ଠ ହୋଇ ଠିଆ ହୋଇଥାଏ। ଦ୍ୱିତୀୟ, ଗୋଟେ ପତ୍ନୀର କର୍ତ୍ତବ୍ୟ ତାର ସ୍ୱାମୀ ଯିଏକି ତା ପାଇଁ ସେ ଭଗବାନ, ତାର ସବୁ କାର୍ଯ୍ୟରେ ସେ ତାକୁ ସହଯୋଗ କରିବା ଉଚିତ। ତୃତୀୟ, ଗୋଟେ ଭ୍ରାତା ତାର ଭ୍ରାତାକୁ, ଅନ୍ୟ ଏକ ଭ୍ରାତାକୁ ସେତିକି ଭଲ ପାଇବା ଦରକାର। ଆଉ ଅନ୍ୟ ଭ୍ରାତା ବି ସେ ଯିଏ କନିଷ୍ଠ ଭ୍ରାତା ଅଛି, ଯିଏ ଜ୍ୟେଷ୍ଠ କନିଷ୍ଠକୁ ତାକୁ ପୁତ୍ର ସମାନ ଏବଂ କନିଷ୍ଠ ଜ୍ୟେଷ୍ଠକୁ ତାର ପିତୃ ସମାନ, ପିତୃତୁଲ୍ୟ ଭଲ ପାଇବା ଦରକାର। ଚତୁର୍ଥ, ଏ ସଂସାରରେ ଯଦି ଆମେ କାହାକୁ ଜାଣିନାହାନ୍ତି, ତା ବିଷୟରେ ଆମେ କିଛି ଜ୍ଞାତ ନୁହନ୍ତି, ଆମେ କେବଳ ଉପରେ ତାକୁ ଦେଖିଛନ୍ତି, ତା ରୂପ ଚେହେରାକୁ ଜାଣିଛନ୍ତି, ତାହେଲେ ତାର ଅନ୍ତରର କଥାକୁ ଆମେ ଜ୍ଞାତ ହୋଇପାରିବାନି। ତେଣୁ ପ୍ରଥମେ କୌଣସି ବ୍ୟକ୍ତି ବିଶେଷକୁ କୌଣସି ବାର୍ତ୍ତା ପ୍ରଦାନ କରିବା ପୂର୍ବରୁ ପ୍ରଥମେ ନିଜକୁ ପରୀକ୍ଷା କରନ୍ତୁ ଯେ ଆମେ ତାକୁ ଆକଳନ କରିପାରିବା ତ, ଆମର ସେ ପାଠ ରହିଛି କି ଆମ କତିରେ ତାକୁ ମାପିବା ପାଇଁ। ଯଦି ଆମେ କାହାକୁ ମାପି ପାରିବାନି, ତାହେଲେ ଆମେ ତାଙ୍କ ସମ୍ବନ୍ଧରେ କୌଣସି ବାର୍ତ୍ତାଳାପ କରିପାରିବା ନାହିଁ, କାରଣ ଆମେ ତାକୁ ଜାଣିନାହାନ୍ତି। ଯଦି ଶତ୍ରୁକୁ ଆମେ ପୂର୍ଣ୍ଣ ଭାବରେ ଜ୍ଞାତ ନୁହନ୍ତି, ଆମେ ଯଦି ହଠାତ୍ ହଁ ସିଏ ଏଡ଼ି ବକଡ଼େ କ'ଣ ତାର, ଆମେ ଯଦି କାହାକୁ ଛୋଟ ବୋଲି ଭାବି ଆମେ ଯଦି ପଡ଼ିଆକୁ ଓହ୍ଲେଇ ପଡ଼ିଲେ, ଆମେ ସେଠି ହାର ମାନିବାକୁ ପଡ଼ିବ। ଅତଏବ ପ୍ରତିପକ୍ଷକୁ ଆକଳନ ନ କରି ଯଦି ଆମେ ତା ସହିତ ଯୁଦ୍ଧ କରିବାକୁ ଓହ୍ଲାନ୍ତି, ତାହେଲେ ଆମେ ପରାଜିତ ହେବାକୁ ପଡ଼େ। ଆକଳନ ଭୁଲ ହେଲେ ପରାଜିତ ହେବାକୁ ପଡ଼େ। ଅନ୍ୟ କ'ଣ ଶିଖିଲେ ଯେ ଭଗବାନ ଆମକୁ ସବୁବେଳେ ପରୀକ୍ଷା କରନ୍ତି, ସବୁବେଳେ ଆମକୁ ପରୀକ୍ଷା କରନ୍ତି। ମାୟା ଯେଉଁ ରଚନା କରାଯାଇଛି, ଯେଉଁ ଆମେ ସବୁ ମାୟା ସଂସାରରେ ଅଛନ୍ତି, ଇଏ କ'ଣ? ଇଏ ଆମ ପାଇଁ ପରୀକ୍ଷା। ଆମ୍ଭେ ଯେତେ ମନକୁ ଦୃଢ଼ତା କରିବା, ଯେତେ ଆମେ ସଂସାରର ମାୟାରେ ପଡ଼ି ମଧ୍ୟ ଆମେ ତା ମଧ୍ୟରେ ରହି ସଂସାରରେ ଭଗବାନଙ୍କୁ ସେତିକି ଭଲ ପାଇବା ଦେବା, ଯେତେ କଷ୍ଟ ଆସୁ, ଯେତେ ଅସୁବିଧାରେ ପଡ଼ିଲେ ବି ଆମେ ଭଗବାନଙ୍କ ସାଥ ଯଦି ଛାଡ଼ିବା ନାହିଁ, ତାଙ୍କ ସାଙ୍ଗରେ ଯଦି ରହିବା, ସେଇ ଭଲ ପାଇବା ଯଦି ଆମେ ସବୁବେଳେ ଦେଇଥିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମ ପ୍ରତି ସେତିକି ଚିନ୍ତା କରିବେ। କାରଣ ଆମେ ଯଦି ଟିକେ ଚିନ୍ତା କରନ୍ତି ଭଗବାନ ପ୍ରତି, ତାଙ୍କ କରୁଣା, ଅଶେଷ କରୁଣା ସେ ଆମ ଉପରେ ଢାଳି ଦିଅନ୍ତି। ଏହା ହିଁ ସତ୍ୟ। ଆଉ କ'ଣ ଶିଖିଲେ ଯେ ଯେଉଁ ମାନବ ତା କର୍ତ୍ତବ୍ୟ ପଥରେ ଯାଉଛି, ତାକୁ କୌଣସି ବ୍ୟକ୍ତି ବିଶେଷ ଅଟକେଇ ପାରିବ ନାହିଁ। ଏ ସଂସାର କୌଣସି ସ୍ଥିତି ତାକୁ ଅଟକେଇ ପାରିବ ନାହିଁ, କାରଣ ସେ ତାର ସତ୍ୟ କର୍ତ୍ତବ୍ୟରେ ଅଗ୍ରସର। ଯଦି ଜଣେ ସତ୍ୟ କର୍ତ୍ତବ୍ୟରେ ଅଗ୍ରସର, ତାର ଅନ୍ୟ ପ୍ରତି କୌଣସି ଭୁଲ ଚିନ୍ତାଧାରା ନାହିଁ, ତାର ଅନ୍ୟ ପ୍ରତି କୌଣସି ଅମଙ୍ଗଳ ଚିନ୍ତାଧାରା ନାହିଁ, ସେ କାହାକୁ ଅସୁବିଧାରେ ପକାଇବାକୁ ଚିନ୍ତା କରେ ନାହିଁ, ସିଏ କେବେ କାହାରିଠୁ କିଛି ଆଶା କରେ ନାହିଁ, ଇଚ୍ଛା ବ୍ୟକ୍ତ କରେ ନାହିଁ, ତେବେ ସେ ତା ରାସ୍ତାରେ କେବେ ଅଟକେ ନାହିଁ ବା କେହି ତାକୁ ଅଟକେଇ ପାରନ୍ତି ନାହିଁ। ସେ ତା ରାସ୍ତାରେ ସ୍ୱତଃ ପ୍ରବୃତ୍ତ ଭାବରେ ଅଗ୍ରସର ହୋଇଥାଏ। ଆଉ କ'ଣ ଶିଖିଲେ? ସଂସାରରେ ସମୟ ସହିତ ସବୁ କାର୍ଯ୍ୟ ହୋଇଥାଏ, ସମୟ ସହିତ ସବୁ କାର୍ଯ୍ୟ ହୋଇଥାଏ। ଆମେ ଯଦି ଚିନ୍ତା କରିବା ଗୋଟେ ଘର ତିଆରି କରିବା ପାଇଁ, ତ ଆମକୁ ସମୟ ଲାଗିବ, ତାର ପଦାର୍ଥ ଦରକାର, ବସ୍ତୁ ପଦାର୍ଥ ତିଆରି କରାଯିବ, ମିସ୍ତ୍ରୀ ଦରକାର, ଏମିତି ବହୁତ କାହାଣୀ ହେଲା ପରେ ଆମକୁ ସମୟ ହେଲେ ଯାଇକି ଆମେ ତା ଭିତରେ ରହିପାରିବା। ଆମେ ଯଦି ଆଜି ଘର ଚିନ୍ତା କରିବା, କାଲି କହିବା ଯାଇକି ରହିବା, କେବେ ବି ସମ୍ଭବ ନୁହେଁ। ତ ଏଭଳି ଆମେ ଚିନ୍ତାଧାରା କରିବା ଯେ ସମୟ ହିଁ ସମସ୍ତ ଯେତେ ସମସ୍ୟା ଅଛି, ସମସ୍ୟାର ସମାଧାନ ସମୟ ଦେଇଯାଏ। ଯେତେ ଏ ସଂସାରରେ ଭୁଲ କର୍ମ କରାଯାଉଛି, ତାର ଯେଉଁ ପରିଣାମ ତାହା ବି ସମୟ ଦେଇଥାଏ। ଆମେ କ'ଣ କରିବାକୁ ପଡ଼ିବ? ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆମକୁ ସେତିକି ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, କାରଣ କ୍ଷଣସ୍ଥାୟୀ କର୍ମ ସବୁବେଳେ କ୍ଷଣସ୍ଥାୟୀ ହୋଇ ରହିଥାଏ। ଯଦି ଆମେ ଉଦାହରଣ ଦେଇ ବୁଝାଉଛି, ଯଦି ଆମେ କୁ ଜଣେ କେହି ଗାଳି ଦେଲା, ଆମେ ଯଦି ସାଙ୍ଗେ ସାଙ୍ଗେ ତାକୁ ଗାଳି ଦେଇଦେଲେ, ସେଇଠି କାମ ସରିଗଲା, ମାନେ ସେ କର୍ମ କ୍ଷଣସ୍ଥାୟୀ ହେଇଗଲା। ଦୀର୍ଘସ୍ଥାୟୀ କେତେବେଳେ ହୁଏ? ଜଣେ ଆମକୁ କିଛି କହିଲା, ଭୁଲ କରି କହିଲା, ଆମେ ତାକୁ କୌଣସି ବାର୍ତ୍ତା ବି ପ୍ରଦାନ କଲେ ନାହିଁ। ଯଦି କରିବେ ନାହିଁ, ତାହେଲେ କ'ଣ ହେବ? ତା ମନରେ ସେ ଗୋଟେ ଚିନ୍ତା ନିଶ୍ଚିତ ଆସିବ ଯେ ଇଏ କାହିଁ ମୋତେ କଲାନି, କ'ଣ ତା ମନ ଭିତରେ ଚାଲୁଛି। ତେଣୁ ସେଇ ଯେଉଁ ମନର ଭୟ, ସେଟା ତାକୁ ଜଳେଇ ଜଳେଇ ଦିନେ ତାକୁ ନଷ୍ଟ କରିଦେବ। ସେଇଟା ହିଁ ଦୀର୍ଘସ୍ଥାୟୀ କାର୍ଯ୍ୟ। ଅତଏବ ବହୁତ ସାରା ଜିନିଷ ଏ ସଂସାରରେ ରହିଛି, ଯାହାକୁ ଆମେ ପୂର୍ଣ୍ଣ ଭାବରେ ଜ୍ଞାତ ନୁହନ୍ତି। ଆମେ କିଛି ଜ୍ଞାତ ନୁହନ୍ତି ସଂସାର ସୃଷ୍ଟି ବିଷୟରେ। ଏତେ ବଡ଼ ସ୍ଥିତି ସଂସାରର ରହିଛି, ଏତେ ବଡ଼ ଭଗବାନଙ୍କର ସ୍ଥିତି ରହିଛି, ଏତେ ବଡ଼ ସଂସାରର ସୃଷ୍ଟି ରହିଛି, କୌଣସି ସ୍ଥିତି ବିଷୟରେ ଆମେ ଜ୍ଞାତ ନ ହୋଇ ଆମେ ଯଦି ତାଙ୍କୁ ମିଛ ବୋଲି ପ୍ରମାଣିତ କରନ୍ତି, ଭୁଲ ହେଇଯିବ ନା? ଆମକୁ ଆକଳନ କରିବାକୁ ପଡ଼ିବ, ଆମେ ସ୍ଥିତି ବିଷୟରେ ଜାଣିବାକୁ ପଡ଼ିବ, ବାସ୍ତବିକତା ଜ୍ଞାତ ହେବାକୁ ପଡ଼ିବ। ତେଣୁ ବାସ୍ତବିକତା ହେଉଛି ଏଇଆ ଯେ ଆମ୍ଭେ କେବଳ ଧର୍ମକୁ ପ୍ରଚାର କରୁଛୁ, ସତ୍ୟ ଧର୍ମର ପ୍ରଚାର କରୁଛୁ। ଆମେ କୌଣସି ବାବା ହେଇ ସଂସାରକୁ ଲୁଟିବାକୁ ଆସିନୁ। କାରଣ ଆମେ ସେତେବେଳେ ବି କହିଛୁ, ଗତ ଅଧ୍ୟାୟରେ ବି କହିଛୁ, ଆଜି ବି କହୁଛୁ, ପେଟ ପାଇଁ ବାବା ହେଇନୁ। ଆମେ କେବଳ ସଂସାରକୁ ଏକ ଉଚିତ ମାର୍ଗ ଦୃଶ୍ୟମାନ କରାଇବା ପାଇଁ ଆଜି ଏଠି ଆପଣଙ୍କ ସାମ୍ନାରେ କାର୍ଯ୍ୟ କରୁଛୁ। ଆମେ ଆମ କର୍ତ୍ତବ୍ୟ କରୁଛୁ, ଖଟୁଛୁ। ସେ ଉପରେ ଯେଉଁ ରୋଜଗାର ହେଉଛି, ସାମାଜିକ କର୍ମରେ ଯେଉଁ ରୋଜଗାର ହେଉଛି, ତା ଦେହରେ ଆମେ ଚଳୁଛୁ, ଠାକୁରଙ୍କୁ ଚଳାଉଛୁ, ମନ୍ଦିର ଚଳାଉଛୁ, ଏ ନିର୍ମାଣ କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟ ହେଉଛି, ଅଖଣ୍ଡ ଜ୍ୟୋତି ଜଳୁଛି, ବହୁତ କିଛି ହେଉଛି। ଆମେ ଚାହିଁଲେ କୌଣସି ନା କୌଣସି ସାଂସାରିକ କାର୍ଯ୍ୟ କରି ଆପଣଙ୍କୁ କୌଣସି ନା କୌଣସି ଲୋକକୁ ଠକିକି ବି ପଇସା ରୋଜଗାର କରି ଆମେ ଚଳିପାରିବୁ, କିଛି ଅସୁବିଧା ନାହିଁ। କାରଣ ସାମାଜିକ କର୍ମ ଯେହେତୁ ଆମେ ଏତେ ବଡ଼ କର୍ମ କରୁଛୁ, ସାମାଜିକ କର୍ମ କାହାର ଯେଉଁ ସମସ୍ୟା ରହିଛି ତାକୁ ଠିକ୍ କରିବା କେଉଁ ବଡ଼ କଥା ନୁହେଁ। କାହିଁକି ନା ଆମେ ଏ ସୃଷ୍ଟି ପାଇଁ କାର୍ଯ୍ୟ କରୁଛୁ, ଏ ସଂସାରର ସମୂହ ସ୍ୱାର୍ଥକୁ ମଙ୍ଗଳ, ସମୂହ ସ୍ୱାର୍ଥର ମଙ୍ଗଳ ନିମନ୍ତେ କାର୍ଯ୍ୟ କରୁଛୁ। ଆମେ କେଉଁ ଜଣକ ପାଇଁ କାର୍ଯ୍ୟ କରୁନୁ। ସମୂହ ସ୍ୱାର୍ଥ ଯେତେବେଳେ କାର୍ଯ୍ୟ କରାଯାଏ, ସମସ୍ତଙ୍କର ସେଥିରେ ମଙ୍ଗଳ ହୁଏ। ଆମେ ଯଦି କହିବୁ ସୃଷ୍ଟିର ମଙ୍ଗଳ ହେଉ, ତାହେଲେ ସୃଷ୍ଟିରେ ଆମେ ସମସ୍ତେ ଆସିବା। ତେଣୁ ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ଏତିକି କହି ରହୁଛି। ନମସ୍କାର, ଧନ୍ୟବାଦ।